ମୋ ପିଲାକୁ ଦୋକାନେ ଖାଇଦେଲେ। ଇଏ ଟିକେ ବଳମାନ ହଉଛି ବୋଲି ସମସ୍ତେ ରାଗ ରଖିଥିଲେ ମୋ ପିଲାକୁ।
ମା କହୁଛି, ମୋ ପୁଅର କିଛି ବି ଭୁଲ ନାହିଁ, ମୋ ପୁଅକୁ ଯୋଜନା କରି ମାରିଦେଲା ଟୁନା ଗୌଡ଼ ଝିଅ। ଘରେ ମୋ ପୁଅ ଖାଇ ପିଇ ଶୋଇଥିଲା, ହେଲେ ଟୁନା ଗୌଡ଼ ଝିଅ ଫୋନ କରି ଡାକିନେଲା ଆଉ ତାକୁ 7ରୁ 8 ଜଣ ଯୁବକ ମିଶି ମାରିଦେଲେ। ଖାଲି ଟୁନା ଗୌଡ଼ ଝିଅ ମାରିଛି ତାହା ନୁହେଁ, ଟୁନା ଗୌଡ଼ର ପୁଅ ବି ମାରିଦେଇଛି ମୋ ପୁଅକୁ। ମୋ ପୁଅ ଦେହରେ 7 ଜଣ ମଣିଷଙ୍କର ବଳ ଅଛି, ହେଲେ ମୋ ପୁଅକୁ ଯୋଜନା କରି ସେମାନେ ପଛ ପଟୁ ଛୁରୀ ଭୁସି ଦେଇଛନ୍ତି ଆଉ ଗାଁ ଦାଣ୍ଡରେ ତାକୁ ଫିଙ୍ଗି ଦେଇଛନ୍ତି।
ସବୁ ଘଡ଼ି ହେଇକିରି ସବୁ ମୋ ପିଲାକୁ କିଏ ଏକଲା ମାରି ପାରତେ ନାହିଁ। 7-8 ଲୋକ ଘଡ଼ି ହେଇକିରି ମୋ ପିଲାକୁ ସାଥ ଦେଲେ।
ହଁ ଆଜ୍ଞା, ଏ ମା ଜଣକ ଏମିତି କିଛି କହି ଯାଉଛନ୍ତି ଆଉ ତାଙ୍କ ଭେଣ୍ଡିଆ ପୁଅକୁ ଅତି ନୃଶଂସ ଭାବରେ ମାରି ଦେଇଛନ୍ତି ଟୁନା ଗୌଡ଼ ଝିଅ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଅନ୍ତର୍ଗତ ଶେରଗଡ଼ ଥାନା ଲାଞ୍ଜିଆପଲ୍ଲୀ ଗାଁରେ। ଏ ଯୁବକ ଜଣକ ହେଉଛନ୍ତି ଲାଞ୍ଜିଆପଲ୍ଲୀ ଗାଁର ମଙ୍ଗଳା ଭୂୟାଁ। ସେ ଟୁନା ଗୌଡ଼ ଝିଅକୁ ଭଲ ପାଉଥିଲେ। ଟୁନା ଗୌଡ଼ ଝିଅ ବି ଯୁବକକୁ ଭଲ ପାଉଥିଲେ। ତାପରେ ଟୁନା ଗୌଡ଼ ଏକଥା ଯେତେବେଳେ ଜାଣିବାକୁ ପାଇଲେ, ତାଙ୍କ ଝିଅକୁ ସେ ବିବାହ କରାଇଦେଲେ ଆଉ ତାଙ୍କର ଗୋଟିଏ ଛୁଆ ବି ଅଛି। ହେଲେ ଯୁବତୀ ଜଣକ ବିବାହ ହୋଇଥିଲେ ମଧ୍ୟ ସେ ମଙ୍ଗଳା ଭୂୟାଁକୁ ଖୁବ୍ ଭଲ ପାଉଥିଲେ। ହେଲେ ଏବେ ମଙ୍ଗଳା ଭୂୟାଁଙ୍କ ପ୍ରେମିକା ତାଙ୍କୁ ଡାକି ନେଇ ମାରି ଦେଇଥିବା ଅଭିଯୋଗ ହୋଇଛି। ଯୁବକକୁ ଏଭଳି ନୃଶଂସ ଭାବରେ ମାରି ଦିଆଯାଇଛି ଯେ ଆମେ ସେହି ଭିଜୁଆଲକୁ ଆପଣଙ୍କ ନିକଟରେ ରଖିପାରିବୁ ନାହିଁ। ସେହି ଭିଜୁଆଲକୁ ଯିଏ ବି ଦେଖିବ ଚକିତ ହୋଇଯିବ, କାରଣ ସେହି ରାକ୍ଷସମାନେ ଯୁବକକୁ ଏଭଳି ଭାବରେ ମାରିଛନ୍ତି ଯେ ଆମେ ଆପଣଙ୍କ ନିକଟରେ ସେହି ଭିଜୁଆଲକୁ ରଖିବାଟା ଅସମ୍ଭବ। ତେବେ କିଛି ଅଭିଯୁକ୍ତ ପୋଲିସ ହାତରେ ଧରା ପଡ଼ିଯିବା ପରେ ଅନ୍ୟ କିଛି ଅପରାଧୀ ଫେରାର ହୋଇଯାଇଛନ୍ତି। ଖୁବ୍ ଶୀଘ୍ର ଫେରାର ଥିବା ଅପରାଧୀମାନଙ୍କୁ ପୋଲିସ ଧରିବ ବୋଲି ସୂଚନା ରହିଛି। ତେବେ ଦେଖିବାକୁ ରହିଲା ଏ ହତଭାଗିନୀ ମାକୁ କେବେ ନ୍ୟାୟ ମିଳୁଛି ଆଉ ଅଭିଯୁକ୍ତମାନଙ୍କୁ କେବେ ଦଣ୍ଡ ମିଳୁଛି।
ସହିତ ସମ୍ପର୍କ ଥିଲା ଟୁନା ଗୌଡ଼ ଝିଅ। ଏବେ 8 ଦିନ ତଳେ ଘରକୁ ପଳେଇ ଆଇଲୁ ଗୁରୁ। ମୋ ପୁଅକୁ ମୁଁ ଗାଳି କଲୁ ଗୁରୁ, ତାକୁ ନେଇକିରି ତା ପାହାର ଦେଇକି ଛାଡ଼ିଲେ ତା ଶାଶୁ ଘରେ। ମୋ ପୁଅ ଯାଉନଥାଇ, ସେ ରକତ ଖିଆର ମାଇପ ଝିଅ ମୋ ଘରକୁ ଏକା ପଳେଇ ଆଉଥାଇ।
ହିଞ୍ଜିଳିକାଟରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।